ZEE5 app download करें और देखें पूरे एपिसोड बिल्कुल फ्री।
ତୁ ଭାବୁଥିବୁ ମୁଁ ଏତେ କଠୋର କ'ଣ ପାଇଁ ହେଉଛି, ତୋର ସବୁ କଥାରେ ମୁଁ ତୋତେ ବିରୋଧ କ'ଣ ପାଇଁ କରୁଛି। ମୁଁ ତୋ ଉପରେ ରାଗିକି ଏମିତି କିଛି କରୁନି। ସିଂଦେଓ ପରିବାରର ଭଲ ମନ୍ଦକୁ ମୁଁ ଆଖି ଆଗରେ ରଖି ଏମିତି କରୁଛି। ତୋ ପେଟରେ ଆଉ ଗୋଟେ ଜୀବନ ବଢ଼ୁଛି, ତାର ବି ସୁରକ୍ଷା କଥା ମୋତେ ହିଁ ଚିନ୍ତା କରିବାକୁ ପଡ଼ିବ। ତୁ ମୋତେ କ'ଣ ଭାବୁ ସେ କଥା ମୁଁ ଜାଣିନି, ଆଉ ମୋ କଥା ତୋତେ ଖରାପ ଲାଗୁଛି କି ନାହିଁ ସେ କଥା କେବଳ ତୁ ହିଁ ଜାଣିଥିବୁ। କିନ୍ତୁ ମୁଁ ତୋତେ ଯାହା କୁହେ କି ତୋ ପାଇଁ ଯାହା ବି କରେ, କେବେ ତୋ ଶାଶୁ ହିସାବରେ ଭାବିକି କରିନି। ସବୁବେଳେ ମୁଁ ମୋ ନିଜକୁ ତୋ ମା ବୋଲି ଭାବେ। ତୁ ମୋ ଝିଅ, ମୁଁ ତୋ ମା। ମୁଁ ତୋର କେବେ ବି ଅମଙ୍ଗଳ ଚାହିଁବିନି।
ହଁ, ଆପଣ ମୋ ଶାଶୁ ନୁହନ୍ତି, ମୋ ମା। ନାଇଁ, ମୋ ମା ନୁହେଁ, ମୋ ମାଠୁ ବି ବହୁତ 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 ବେଶୀ।
ଭକ୍ତି, ଆଉ ଗୋଟେ କଥା ଶୁଣ, ତୁ ଯାହା ବି କଲୁ କିଛି ଠିକ୍ କଲୁନି।
ଆଦି, ବହୁତ ଦୁଃଖ ଲାଗେ ତମ କଥା ଭାବିଲେ। ଦେଖ ନା, ତମ ଜୀବନରେ ତମେ କେତେ ବଡ଼ ଭୁଲ କଲ। ଭକ୍ତିକୁ ବାହା ହେଇ ତମକୁ କ'ଣ ମିଳିଲା ଆଦି? କୋଉ ସୁଖ ପାଇଲ ତାଠୁ? ବିଚରା ନିଜ ଜୀବନ ବି ଠିକ୍ ସେ ବଞ୍ଚି ପାରିଲନି। ବେମତଲବରେ ଏ ଦୁନିଆ ଛାଡ଼ିକି ତମକୁ ଯିବାକୁ ପଡ଼ିଲା। I am really sorry ଆଦି। ମୁଁ ଆଜି ବି ତମକୁ ବହୁତ ମିସ୍ କରୁଛି। ହେଲେ ତମେ ମତେ କାହିଁକି ବାହା ହେଲନି ଯେ? ଆମେ ଦି ଜଣ ଆଜି କେତେ ଖୁସିରେ ଥାନ୍ତେ। ତମ ଡ୍ରେସ୍ ଯେମିତି ମୋ ବାହୁବନ୍ଧନରେ ଅଛି, ତମ ଲାଇଫ୍ ବି ସେମିତି କଟି ଯାଇଥାନ୍ତା। ବଟ୍ ଆଦି, ତମେ ମିଷ୍ଟେକ୍ କଲ। ଆଉ ମୁଁ କ'ଣ କରିପାରିଥାନ୍ତି ଯେ? ମୋର ଖରାପ ଗୁଣ ହେଲା ଯେ ଯିଏ ଭୁଲ କରେ ମୁଁ ତାକୁ ପନିଶମେଣ୍ଟ ଦିଏ। ମୁଁ ବହୁତ ଖରାପ ନା? ତଥାପି ମୁଁ ତମକୁ ବହୁତ ଭଲ ପାଏ। I love you Adi, I love you so much.
ହଁ ଭକ୍ତି, ମତେ ଜମା ବି ଭଲ ଲାଗିଲାନି। ତୁ କ'ଣ ଭାବିକି ଏମିତି ଡିସିସନ୍ ନେଲୁ ସେ କଥା ମୁଁ ଜାଣିନି, କିନ୍ତୁ ମାୟା ଆମ ଘରକୁ କୋଉ ଉଦ୍ଦେଶ୍ୟରେ ଆସିଛି, କ'ଣ ମନ୍ଦ ଉଦ୍ଦେଶ୍ୟ ତାର ଅଛି, ସେ କଥା ତ କେବଳ ସ୍ୱୟଂ ଭଗବାନ ହିଁ ଜାଣନ୍ତି।
ଖୁଡ଼ି, ସେଇ କାହ୍ନା ହିଁ ତ ମୋ ଭରସା। ଗୋଟେ ମଣିଷର କର୍ତ୍ତବ୍ୟ ଭାବି ମୁଁ ତାଙ୍କୁ ଏ ଘରେ ରହିବା ପାଇଁ ଆଶ୍ରୟ ଦେଲି, ଆଉ ତାପରେ ଯଦି ସିଏ ଆମର କ୍ଷତି କରିବାକୁ ଚେଷ୍ଟା କରିବେ, ତାହେଲେ ତାଙ୍କ ବିଚାର କାହ୍ନା କରିବ।
କ'ଣ ବିଚାର କଲା ତ କାହ୍ନା, ଯେତେବେଳେ ମାୟା ଆମ ଆଦି ବେଟାଙ୍କର ଏତେ ବଡ଼ କ୍ଷତି କଲା? ମନେ ରଖ ଭକ୍ତି, ତୁ ଗୋଟେ ନାଗୁଣୀକୁ କ୍ଷୀର ଦେଇ ଆମ ଘରେ ପୋଷୁଛୁ, ଆଉ ସମୟ ଆସିଲେ ସେଇ ନାଗୁଣୀ ତତେ ବୁଲି ପଡ଼ି ଚୋଟ ମାରିବ।
ନା ଖୁଡ଼ି, ମୋ କାହ୍ନା ମୋ ପ୍ରତି ଅନ୍ୟାୟ କରିନି, ସେଇଥିପାଇଁ ତ ମୋ ଆଦି ବଞ୍ଚେଇଛନ୍ତି। ଆଉ ଦେଖିବେ ଖୁଡ଼ି, ସମୟ ଆସିଲେ ଏଇ କାହ୍ନା ମୋ ଆଦିଙ୍କୁ ମୋ ପାଖକୁ ଫେରାଇ ଆଣିବ।
ତଥାପି ଭକ୍ତି, ମାୟାକୁ ତୋ ରୁମରେ ରହିବାକୁ ଦବା ଆଦୌ ଉଚିତ ନଥିଲା।
ତାହେଲେ ମୁଁ କ'ଣ କରିଥାନ୍ତି ଖୁଡ଼ି? ତାଙ୍କୁ ଏମିତି ହଲରେ ଶୋଇବାକୁ ଦେଇଥାନ୍ତି? ସେମିତି କରିବା କ'ଣ ଉଚିତ ଥିଲା ଖୁଡ଼ି? ସିଏ ବି ଆମ ପରିକା ଜଣେ ଝିଅ, ଆଉ ଗୋଟେ ଝିଅ ଏମିତି ଖୋଲାରେ ଶୋଇବା କ'ଣ ଠିକ୍ ଖୁଡ଼ି? ମୋ ନିଜ ରୁମ୍ ନ ହେଇଥିଲେ ମୁଁ ଆଉ କାହାକୁ କହିଥାନ୍ତି ଖୁଡ଼ି? କିଏ ମାୟାକୁ ତାଙ୍କ ରୁମ୍ ରହିବାକୁ ଦେଇ ଦେଇଥାନ୍ତେ? ଇଚ୍ଛା ତ ନଥିଲା ଖୁଡ଼ି, କିନ୍ତୁ ଯେହେତୁ ମୋ ରୁମ୍ ଖାଲି ଥିଲା ସେଇଥିପାଇଁ ମୁଁ ତାଙ୍କୁ ରହିବାକୁ ଦେଲି। ଖୁଡ଼ି, ମନ ଖରାପ କରନ୍ତୁନି। ମୋ ବେବି ଆସିଗଲା ପରେ ମୁଁ ଆମ ରୁମ୍କୁ ସିଫ୍ଟ କରିନେବି, ଆଉ ମାୟା ତାଙ୍କ ରୁମ୍କୁ ଆସିଯିବେ।
ମୁଁ ଜାଣେ, କିନ୍ତୁ
ଖୁଡ଼ି, ଖୁଡ଼ି ପ୍ଲିଜ୍ ଆଉ ଏଣୁ ତେଣୁ ଭାବନ୍ତୁନି। ସିଏ ଖାଲି ମୋ ରୁମ୍ରେ ରହିବେ, ସେ ମୋର ଅଧିକ ଆଉ କ'ଣ କ୍ଷତି କରିଦେବେ?
ଓ, କ'ଣ ହେଲା? ବାପା ଏଯାଏ ପରଦେଶୀ ବାବୁଙ୍କୁ ଧରିକି ଫେରିଲେନି କ'ଣ ପାଇଁ? କେଜାଣି କ'ଣ ହେଇଥିବ। ବାପା ପରଦେଶୀ ବାବୁଙ୍କୁ ଖୋଜି ପାଇଥିବେ ନା ନାହିଁ? ତା ମାନେ ମୋ ସନ୍ଦେହ କ'ଣ ଠିକ ଥିଲା? ପରଦେଶୀ ବାବୁ ଅନ୍ୟ କୁଆଡ଼େ ଯାଇଥିଲେ ଆଉ ବାପା ମତେ ମିଛ କହିଲେ। ନା, ସେମିତି ହେଇପାରିବନି। ବାପା ମତେ କଥା ଦେଇଛନ୍ତି ମାନେ ସେ ପରଦେଶୀ ବାବୁଙ୍କୁ ଖୋଜିକି ଆଣିବେ, ସିଏ ତାଙ୍କ କଥା ରଖିବେ। ଆଉ ଯଦି ପରଦେଶୀ ବାବୁ ମତେ ଛାଡ଼ିକି ଚାଲିଯିବେ, ମୁଁ ଆଉ କ'ଣ ପାଇଁ ବଞ୍ଚିବି? ମୁଁ ନିଶ୍ଚୟ ମୋ ହାତ କାଟିଦେବି।
ଇଲୋ ବୋଉଲୋ, ଏ ବିଥିଆ ଭାଉଜ ଇଏ କ'ଣ କରୁଛି? ଖେଳ ସାରିଦବ ନା କ'ଣ? ଭକିଆ ଭାଇର ପ୍ରେମ କାହାଣୀ ଆରମ୍ଭ ହଉ ହଉ ଶେଷ ହେଇଯିବ। ରାଧୁଆ ଅଟକାରେ ତାକୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।